କର୍ମରେ ତାହାର ସରଳ କାମନା ପୂର୍ଣ୍ଣ ହେଲା ଆଉ ଅନନ୍ତଙ୍କ ଅତି ପ୍ରିୟ ହେଲା।
ଟିକେ ଦିଆସିଲି ଦେଇଦବା।
ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ଯେ ଜନ ଏହି ଅନନ୍ତ ବ୍ରତ କଥା ଶୁଣେ କିମ୍ବା ପଢେ, ତାହାର ବ୍ରହ୍ମହତ୍ୟା ପାତକ କ୍ଷୟ ଯାଏ ଏବଂ ଶେଷରେ ପରମ ପଦକୁ ପାଏ।
ପାଇଲୁ? ନେ ନନା ନଗେଇ ସାରିଲେଣି।
ଲୋକମାନଙ୍କର ଉପକାର ସକାଶେ ତୁମ ଆଗରେ ଏ ବ୍ରତ ବିଧାନକୁ କହିଲି। ତୁମ୍ଭେ ଏହି ଉତ୍ତମ ବ୍ରତକୁ 14 ବର୍ଷକୁ କରି ସମସ୍ତ ଦୁଃଖ ନିବାରଣ କର ଆଉ ପରକାଳରେ ମୋହର ପଦକୁ ଲାଭ କର। ଭବିଷ୍ୟତ ଅନନ୍ତ ବ୍ରତ।
ଠିଆ ହେଇଯାଅ। ହରି ବୋଲ। ସଙ୍ଗେ ହୁଳହୁଳି ଦେବ, ମନବାଞ୍ଛା ପୂର୍ଣ୍ଣ କରିବ। ଓମ୍ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କୃପାନିଧେ ଧୀମହି ପାପ ସିନ୍ଧୋ ନିରାଶ୍ରୟ ମାं ଜଗଦୀଶ ରକ୍ଷଂ ପ୍ରଭୋ। ଅନନ୍ତ ବାସୁଦେବାୟ କର୍ପୂରାୟ ନମଃ ସମର୍ପୟାମି, ସମର୍ପୟାମି। ନିଅ, ଆଳତି ଟିକେ ପାଇଦିଅ। ସମସ୍ତେ ଆଳତି ଟିକେ ପାଇଦିଅ।
ମା।
ନାଇଁ, ଏଇଟା ଉତାରି ଦିଅ।
ହଁ, ଦିଅ। ପୁଷ୍ପାଞ୍ଜଳି ଆଉ କିଏ ଅଛନ୍ତି ଦେବ। ପୁଷ୍ପାଞ୍ଜଳି ଦିଆ।
ଆଳତି ନେଲୁ?
ହଁ, ମୁଁ ଦେଲି ବା, ମୁଁ ଦେଇଛି ତାକୁ।
ହେଲା, ଚନ୍ଦନ ଆଳତି ଟିକେ ପାଇଦିଅ। ଚନ୍ଦନ ପିନ୍ଧିଛ ସମସ୍ତେ? ପିନ୍ଧିନାହାନ୍ତି ନା? ଝିଅ, ଚନ୍ଦନ ନେ। ଚନ୍ଦନ ମହାପୁଣ୍ୟ।
ପ୍ରାଂଶୁ, ଚନ୍ଦନ ଲଗେଇ।
ଲକ୍ଷ୍ମୀ ବସତି।